ନୀଲୁ ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇବା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି। କ'ଣ ହେଇଛି ନୀଲୁଙ୍କର? ଯେତେ ଟାୟାର୍ଡ ହେଲେ ବି ନୀଲୁ ତ ଏତେ ସମୟ ଶୋଇବା ଲୋକ ନୁହନ୍ତି।
ଆରେ, ତମ ଦି ଜଣଙ୍କୁ ଡାଇନିଂରେ ଚା ପିଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତମେ ଦି ଜଣ ତ ଡାଇନିଂକୁ ଚା ପିଇବାକୁ ଆସିଲନି, ସେଇଥିପାଇଁ ଇନ୍ଦୁ ମତେ ପରା ଚା ଦେଇକି ପଠେଇଛି।
ଠିକ୍ ଅଛି ମାଉସୀ, ଆପଣ ଚାଟାକୁ ସେଇଠି ରଖିଦିଅନ୍ତୁ, ମୁଁ ଟିକେ ପରେ ପିଇନେବି।
ଆଲୋ ଆଲୋ, ଇଏ ମା ସାନ୍ତାଣୀ କ'ଣ ଏପର୍ଯ୍ୟନ୍ତ ଶୋଇଛନ୍ତି? ଦଉଛି ଆଜି ଭଲ କି ପାନେ। ଏ ପୋଲିସ ବୋହୂ, ଆଲୋ ଉଠୁନୁ, ଆଉ ଉଠୁ ବା। ଆଉ ଦିନ ଆସି ଘଡ଼ିଏ ହେଲାଣି, ଇଏ ଚାକିରିରୁ ଛୁଟି ମିଳିଛି ବୋଲି ଗୋଡ଼ ହାତ ଲମ୍ବେଇକି ଶୋଇବ। ଆଉ ତତେ ଶୁଭୁଛି ନା ନାଇଁ? ଆଉ ଉଠୁନୁ। ହେ, ଆରେ କୁମ୍ଭକର୍ଣ୍ଣଟା ନା କ'ଣ? ଆଉ ଉଠୁ ଉଠୁ ଲୋ ବୋଉ ଲୋ।
କିଏ ବେ? ସକାଳୁ ସକାଳୁ ଏତେ ବଢ଼ିଆ ନିଦଟାକୁ ମୋର ଭାଙ୍ଗିଦେଲା। ଏଇ, ମୁଁ 12ଟା ପୂର୍ବରୁ ଉଠିନି କି ଏବେ ବି ଉଠିବିନି।
ମା ଲୋ ମା, ଇଏ କ'ଣ କଥା? ଇଏ ପୋଲିସ ବୋହୂ ଏମିତି କ'ଣ ହଉଛି?
ନୀଲୁ, ତମକୁ ଖରାପ ଲାଗୁନି? ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା କ'ଣ ତମେ ଜାଣିନ? ହଁ, ମୁଁ ମାନୁଛି ତମେ ସସ୍ପେଣ୍ଡ ହେଲା ପରଠୁ ତମେ ଟିକେ ପ୍ରେସରରେ ଅଛ, ତା ବୋଲି କ'ଣ ତମ ମନକୁ ଯାହା ଆସିବ ତମେ ସେୟା କରିବ? ତମେ ଏସବୁ ଜମା ବି ଭଲ କରୁନ। ପରିବାର ଲୋକଙ୍କର ତମ ଉପରେ କେତେ ଆଶା ଭରସା ଥିଲା, ହେଲେ ତମେ ତାକୁ ସବୁ ମାଟିରେ ମିଶାଇ ଦେଉଛ।
ମତେ କାହିଁ କିଛି ଠିକ ଲାଗୁନି। ଇଏ ଆମ ପୋଲିସ ବୋହୂ ତ ଏମିତି ନଥିଲା। ଇଏ ତାଠି କିଛି ଭୂତ ଫୂତ ଲାଗିନି ତ? ମୁଁ ଜାଣିଛି ଯାହାଠି ଭୂତ ଲାଗେ ସେ ଏମିତି ମରାପିଟା କରେ। ନା, ମତେ ଭାରି ଡର ଲାଗିଲାଣି ଲୋ ମା।
ନାଇଁ ମାଉସୀ, ନୀଲୁ ଏଇଟା ଜାଣିକି କରିନାହାନ୍ତି, ହେଲେ ଏଇଟା ତାଙ୍କର ଭୁଲ। ଏମିତି ମନମର୍ଜି କାମ ଏ ଘରେ ଚଳିବନି। ନୀଲୁ, କହିଲି ପରା, ଉଠ ଉଠ।
ଓହୋ, ନିଦରେ ଶୋଇଥିବା ଲୋକଙ୍କୁ ଏମିତି ଚିଲେଇକି ଉଠାନ୍ତିନି, ଏତିକି କ'ଣ ଜାଣିନ?
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ମୁଁ ତ ନିମିତ୍ତ ମାତ୍ର। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ। ସମସ୍ତେ ମନ ଧ୍ୟାନ ଦେଇ ଶୁଣିନିଅ, ମୁଁ ହଉଛି ଶିବ ପାର୍ବତୀଙ୍କ ଅଂଶ, ଅର୍ଦ୍ଧନାରେଶ୍ୱର। ଆଜିଠୁ ଏ ମନ୍ଦିରରେ ଠାକୁର ନୁହେଁ, ମୁଁ ପୂଜା ପାଇବି, କେବଳ ମୁଁ ପୂଜା ପାଇବି। ଜଲ୍ଦି କୁହ, ତମେ ମାନେ ରାଜି ନା ଅରାଜି? ଜଲ୍ଦି କୁହ। ନା, ତମମାନଙ୍କ ହାବଭାବରୁ ଯାହା ଜଣା ପଡୁଛି ତମମାନେ ମତେ ପୂଜା କରିବନି।
ହର ହର ମହାଦେବ। ମୁଁ ଯାହା କହିବି ସେଇଆ ହବ। ହର ହର ମହାଦେବ, ହର ହର ମହାଦେବ।
ରୁହନ୍ତୁ ବାବା, ମନ୍ଦିର ପରି ପବିତ୍ର ଜାଗାରେ କାହାକୁ ମାରି ଅପବିତ୍ର କରନ୍ତୁନି। ଆମେମାନେ ଆପଣଙ୍କ କଥାରେ ରାଜି।
ତମେ ସମସ୍ତେ ତାହେଲେ ମୋ କଥାରେ ରାଜି। ଏ ନନା, ଆଳତି ଷ୍ଟାର୍ଟ କର।
ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା। ଆଜିଠୁ ଏ ମନ୍ଦିର ଆପଣଙ୍କର, ଆପଣ ଏଇଠି ପୂଜା ପାଇପାରିବେ।
ହର ହର ମହାଦେବ, ହର ହର ମହାଦେବ।
ହେ ରାମ, ମୁଁ ତ ପୁରା ଭୁଲି ଯାଇଥିଲି ଏବେ ମୁଁ ଏସିପି ନୀଳିମା ଘରେ ଅଛି ବୋଲି। ନିଦରେ ମୁଁ କ'ଣ କ'ଣ କହିଛି କେଜାଣି। Be quick Tania, be quick. ଜଲ୍ଦି ସବୁ ସମସ୍ୟାର ସମାଧାନ ପାଇଁ ରେଡି ହେଇଯା। ମୋତେ କ୍ଷମା କରିଦିଅନ୍ତୁ ମାଉସୀ। ଇଏ କଥା କ'ଣ କି, ମୋର ସସ୍ପେଣ୍ଡ ପରେ ମୁଁ ପୁରାପୁରି ଅପସେଟ୍ ହେଇଯାଇଛି, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଇଛି। ପ୍ଲିଜ୍ ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ଏ ଅଳ୍ପ ଦିନର କଥା, ଦେଖିବେ ସବୁ କିଛି ଠିକ୍ ହେଇଯିବ। ମୁଁ ଏବେ ବାଥରୁମ୍ରୁ ଆସୁଛି, ମୋତେ 2 ମିନିଟ୍ରେ ରେଡ଼ି ହେଇ ବାହାରକୁ ଯିବାକୁ ପଡ଼ିବ।
ଏ ଦେବା, ଇଏ ଆମ ପୁଲିସ ବୋହୂ ତ?
ମାଉସୀ, ଏମିତି କହିବାର ମାନେ?
ନାଇଁ, ମାନେ ଏମିତି ପଚାରିଦେଲି ଆଉ। ମତେ କାହିଁକି ଓଲଟ ପାଲଟ ଲାଗୁଛି। ଇଏ ପୋଲିସ ବୋହୂର ଇଏ କି ନାଟକ?
ମାଉସୀ, କ'ଣ ଭାବୁଛ?
ନାଇଁ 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 ନାଇଁ, ସେମିତି କିଛି ନୁହଁ। ଇଏ ପ୍ରେସର ପଡ଼ିଲେ ଲୋକ ଗୁଡ଼ା କ'ଣ ଏମିତି ବଦଳି ଯାଆନ୍ତି ନା କ'ଣ?
ବଦଳି ଯାଆନ୍ତିନି ମାଉସୀ, ଏମିତି ବିହେଭ୍ ଆପେ ଆପେ ହେଇଯାଏ।
ହଁ।
କିଛି ଆଇଡ଼ିଆ କାହିଁକି ମନକୁ ଆସୁନି? କିଛି ଗୋଟେ ଭାବିବାକୁ ପଡ଼ିବ। ମୋ ସାଟେଲାଇଟଟା ଠିକ୍ ଭାବରେ ପାଉନି କ'ଣ ପାଇଁ? ନାଇଁ ନାଇଁ ନାଇଁ, ମୋତେ ଟିକେ ଆଉ ଟିକେ ଉପର ଲେବୁଲ ଯାଇକି ଚିନ୍ତା କରିବାକୁ ପଡ଼ିବ।
ସାର୍, ସାର୍, ଶ୍ୟାମଲାଲ ସାର୍ ତାଙ୍କ ଟେବୁଲରେ ନାହାନ୍ତି। ସାର୍, ଆପଣ କ'ଣ ଭାବିଲା ଭଳିଆ ଲାଗୁଛନ୍ତି?
What do you mean? What do you think of yourself? କ'ଣ ବୋଲି ଭାବିଲୁ? Do you know that I am a commissioner police? କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତୁ ସେତିକି ଶିଷ୍ଟାଚାର ଜାଣିନୁ?
ସରି ସାର୍, ଭୁଲ ହେଇଗଲା। ମାନେ ମୋ କହିବାର ମାନେ, ଓହୋ, ମୋ କହିବାର ମାନେ ସେଇଆ ନଥିଲା ସାର୍, କାଳେ।
Just shut up. Inspector Rangila ଆସିଲାଣି?
ହଁ ସାର୍।
ଅଗ୍ନି ମ୍ୟାଡ଼ାମ?
ନାଇଁ ସାର୍, ଅଗ୍ନି ମ୍ୟାଡ଼ାମ ଆସିନାହାନ୍ତି।
ମୁଁ ଆସିଗଲି ସାର୍।
ରଙ୍ଗିଲାକୁ ଡାକ।
Yes sir.
ମୁଁ ଆସିଗଲି ସାର୍।
ଆରେ, ଏ ପଗଡ଼ି କ'ଣ?
Stop it.
Rohit, ଏ ଲୁକ୍ରେ ଭାରି ମସ୍ତ ଦେଖାଯାଉଛୁ। ତୁ ଏଜେଣ୍ଟ କାମ ପାଇଁ ପୁରାପୁରି ଫିଟ୍। ଆଜିଠୁ ତୁ କୁନା ଘରେ ରହି ଏଜେଣ୍ଟର କାମ କରିବୁ। କୁନା ଆଉ ତା ଭାଇମାନେ ଯେମିତି ଆମକୁ ଥାନାର ଅପଡେଟ୍ ନ୍ୟୁଜ୍ ଦେଉଛନ୍ତି, ଠିକ୍ ତୁ ସେମିତି ଯେଉଁ ପୋଲିସ ମାନେ ଆମ ପାଇଁ ବିପଦ, ତାଙ୍କୁ ତୁ ରାସ୍ତାରୁ ହଟେଇବୁ। ମୋ କଥାରେ ରାଜି ତ?
ହଁ, ମୁଁ ରାଜି ଅଛି।
ଶଙ୍କର, ୟା ହାତ କାଟିଦେ।
ରେଡ଼ି ରେଡ଼ି, ମୁଁ ତ ତମର ସବୁ କଥା ରାଜି ଅଛି। ତାହେଲେ
ରୋହିତ, ଏ କୁମାର ସ୍ୱାମୀ ରେଡ୍ଡି ଏତେ ବୋକା ନୁହଁ। ଯଦି ବୋକା ହେଇଥାନ୍ତା ତାହେଲେ ଗୁରୁଦେବକୁ ଏଠୁ ମୁଁ ବାହାର କରିପାରିନଥାନ୍ତି। ଶଙ୍କର, ତୁ ପାରିବୁନି ତ? ଠିକ୍ ଅଛି।
ଆରେ ରେଡ଼ି, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ତମର ସବୁ କଥା ରାଜି ଅଛି, ପୁଣି ଏସବୁ କ'ଣ?
ଏସବୁର ଫଣ୍ଡା ତତେ ବର୍ଷା ବୁଝେଇଦବ।
ହଁ ରୋହିତ, ଏଇ ଦେଖ, ଏଇଟା ଗୋଟେ ଚିପ୍, ଆଉ ୟାକୁ ଆମେ ତମ ଏ ହାତରେ ଫିଟ୍ କରିଦେବୁ, କାହିଁକି ନା ତମେ ଏଠୁ ବାହାରିକି ଗଲା ପରେ କାହା ସହିତ ଦେଖା କରୁଛ, କାହାକୁ କ'ଣ କହୁଛ, ଆମେ ଏଠି ରହି ସବୁ ଜାଣିପାରିବୁ। ଆଉ ୟାକୁ ଯଦି ତମେ ପଜିଟିଭ୍ ସେନ୍ସରେ ନେବ, ଯଦି ବାଇଚାନ୍ସ ତମେ କେଉଁ ବିପଦରେ ପଡ଼ିଯାଅ, ଆମେ ସେଠି ପହଞ୍ଚି ତମକୁ ହେଲ୍ପ କରିପାରିବୁ। ଆଉ ଯଦି ତମେ ଆକୁ ନେଗେଟିଭ୍ ସେନ୍ସରେ ନେବ, ମାନେ ତମେ ଯଦି ଆମକୁ ଧୋକା ଦେବାକୁ ଚେଷ୍ଟା କର, ଆମେ ତମକୁ ସୁଟ୍ କରିଦେବୁ। କ'ଣ ରେଡ୍ଡି ଭାଇ, ମୁଁ ଠିକ୍ କହିଲି ନା?
ବିଲକୁଲ ଠିକ୍। ତୁ କିଛି ବି କାମ କଲେ ଆମ ପାଖରେ ଖବର ପହଞ୍ଚିଯିବ। ଏବେ ମୁଁ ଅପରେସନ ଷ୍ଟାର୍ଟ କଲି।
ସାର୍, ମୁଁ ତ ପଗଡ଼ି ଖୋଲିଦେଲି, ହେଲେ ଏବେ ମୁଣ୍ଡରେ କ'ଣ ପିନ୍ଧିବି?
ଆପଣ ଏବେ ଏଇ କ୍ୟାପ୍ ପିନ୍ଧିବେ ଇନ୍ସପେକ୍ଟର ରଙ୍ଗିଲା। ଆପଣ ଏବେ ଜଣେ ପୋଲିସ ଅଫିସର ଭଳି ଲାଗିଲେ।
Correct, it is absolutely correct. Agni madam ଯାହା କହିଛନ୍ତି ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ କହିଛନ୍ତି। ଏଇଟା ହେଉଛି ପୋଲିସ ୟୁନିଫର୍ମ। ଆଜିଠୁ ତମେ ଅଗ୍ନିଙ୍କ ସହିତ କାମ କରିବ। ପ୍ରତିଟି କାମରେ ଯେମିତି ଦୁଇ ଜଣ ଯାକ ପରସ୍ପରକୁ କୋଅପରେଟ୍ କରିବ, ରାଇଟ୍?
ଆଚ୍ଛା, କେଉଁ କାମ ସାର୍?
ପୋଲିସ ଚାକିରିର ମେନ୍ ଧର୍ମ ହେଉଛି କ୍ରିମିନାଲମାନଙ୍କୁ ଧରିବା।
ୟେସ୍ ସାର୍, ବୁଝିଗଲି।
ତମ ପାଇଁ ଯୋଡ଼େ କାମ, ମାତ୍ର ଦୁଇଟି କାମ। ପ୍ରଥମ କାମ ହେଉଛି ଥାନାକୁ ଯେଉଁମାନେ ଆଟାକ୍ କରିଥିଲେ ସେମାନଙ୍କୁ ଧରିବା, ରାଇଟ୍? ଆଉ ନମ୍ବର 2, ଯେଉଁମାନେ ରୋହିତକୁ କିଡନାପ୍ କରିଛନ୍ତି ସେମାନଙ୍କର ପତ୍ତା ତମେ ଦୁଇ ଜଣ ଆଣିକି ମୋତେ ଦେବ, right?
Okay sir.
Okay sir.
Thank you, thank you very much. ଏବେ ତମେ ଦୁଇ ଜଣକୁ ଆସିପାର।
Sir.
Sir.
ମୋତେ ଲାଗୁଛି ଅଗ୍ନି ଗୋଟେ ଚାଲାକ ଅଫିସର, ଆଉ ଦିନେ ନା ଦିନେ ସେ ଆମ ପୋଲିସ ଡିପାର୍ଟମେଣ୍ଟର ନାଁ ରଖିବ।
ସବୁବେଳେ ନୀଲୁକୁ ସପୋର୍ଟ କରି ନୀଲୁ ନୀଲୁ କହିକି ମୁଣ୍ଡରେ ବସେଇଥାଅ। ଆଜି ସେ ମୋ ବୋଉକୁ ଗୋଇଠା ମାରିଲା, ତାର କଣ କିଛି ଶାସ୍ତି ନାହିଁ? ଶୁଣ, ନୀଲୁ ଯଦି ମୋ ବୋଉକୁ ଭୁଲ ନ ମାଗିବ, ତାହେଲେ ମୁଁ ମୋ ବୋଉକୁ ନେଇକି ଆମ ଘରକୁ ପଳେଇବି। ସେ ବାହାରେ ଯେତେ ବଡ଼ ପୋଲିସ ଅଫିସର ହେଲେ ବି ସିଏ ହଉଛି ଏ ଘରର ବୋହୂ। ଆଉ ଗୋଟେ ବୋହୂ ହେଇକି ବଡ଼ମାନଙ୍କୁ କ'ଣ ଏମିତି ଅପମାନ ଦବାଟା ଠିକ? ତାକୁ କହିଦବ ଏମିତି ଏସିପି ଷ୍ଟାଇଲ ସେ ଥାନାରେ ଦେଖେଇବ, ଘରେ ନୁହେଁ। ସିଏ ମୋ ବୋଉକୁ ଅପମାନ ଦେଇନି, ମତେ ଦେଇଛି। ମୁଁ ଠିକ ଜାଣିଛି ନୀଲୁ ଯେତେ ଭୁଲ କଲେ ବି ତମ ପାଇଁ ସେ ସୁନା ମୁଣ୍ଡା।
ପ୍ଲିଜ ଇନ୍ଦୁ, ତମେ ଭଲ ଭାବରେ ଜାଣିଛ ମୁଁ ଭୁଲକୁ ପ୍ରଶ୍ରୟ ଦିଏନି। ନୀଲୁ ଯଦି ଭୁଲ କରିଥିବେ ତାହେଲେ ସେ କ୍ଷମା ମାଗିବେ, ବୁଝିପାରିଲ?
ନିଶ୍ଚୟ ମାଗିବେ ଭାଇ। ନୀଲୁ ମାଉସୀକୁ ଅପମାନିତ କରି ବହୁତ ବଡ଼ ଭୁଲ କରିଛନ୍ତି। ଭାଉଜ, ମୁଁ ତମକୁ କଥା ଦେଉଛି, ନୀଲୁ ଫେରିଲେ ମାଉସୀଙ୍କୁ ନିଶ୍ଚୟ କ୍ଷମା ମାଗିବେ। ହେଲେ ଏବେ ତମେ ରାଗନି, ତମେ ମାଉସୀଙ୍କୁ ଟିକେ ବୁଝେଇଦେବ। କିନ୍ତୁ ନୀଲୁଙ୍କ ପାଇଁ ବର୍ତ୍ତମାନ ମୁଁ ତମକୁ କ୍ଷମା ମାଗି ନେଉଛି।
ଶୁଣ ଦେବା, ଏଥିରେ ତମର କିଛି ଦୋଷ ନାହିଁ। ତମେ କ'ଣ ପାଇଁ କ୍ଷମା ମାଗୁଛ? ନୀଲୁ ନିଜେ ଆସିକି ମୋ ବୋଉର ଗୋଡ଼ ଧରିକି ଭୁଲ ମାଗିବ, ତାପରେ ଯାଇକି ମୋ ବୋଉ ଖୁସି ଆଉ ମୁଁ ବି ଖୁସି। ଆଉ ହଁ, ଯେପର୍ଯ୍ୟନ୍ତ ସେ ଭୁଲ ନ ମାଗିଛି ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ପାଣି ବି ସ୍ପର୍ଶ କରିବିନି।
Good morning ma'am.
Very good morning. Actually ମୋର ଟିକେ ଡେରି ହେଇଗଲା। ଶୁଣ, କ'ଣ କରିବାକୁ ହେବ ସେ କଥା ମୁଁ ତମମାନଙ୍କୁ କହୁଛି।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଏବେ ବହୁରୂପୀକୁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରି ତା ପାଖରୁ ସବୁ ଡାଟା କଲେକ୍ଟ କରୁଛି। ତା ଭିତରେ ତମମାନେ କେଉଁ ଗୋଟେ ମିଡ଼ିଆ ଅଫିସକୁ ଯାଇ ସେଠି ଭଙ୍ଗାରୁଜା ଆରମ୍ଭ କର।
ମ୍ୟାଡ଼ାମ୍, ମିଡ଼ିଆ ଅଫିସରେ ଭଙ୍ଗାରୁଜା?
ୟେସ୍, ସେମାନଙ୍କ କାମ ହେଲା ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା, କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମ ନାଁରେ ମିଛ କଥା କହି ମିଡ଼ିଆରେ ହାଲ୍ଲା କରୁଛନ୍ତି।
ମ୍ୟାଡ଼ାମ୍, ଯଦି ଆମେ ଏମିତି କରିବା ତାହେଲେ ଆମ ଉପରେ ରିସ୍କ ହୋଇପାରେ।
ନାଇଁ ଅବିନାଶ, ଆମେମାନେ ସବୁବେଳେ ଇଟାରେ ଜବାବ ପଥରରେ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛେ। ମୁଁ ଜାଣିଛି ମିଡ଼ିଆବାଲା ନିଶ୍ଚୟ ଆମକୁ ପ୍ରଶ୍ନ ପଚାରିବେ, ଏସବୁ ଆମେ କାହିଁକି କଲେ। ସେତିକି ବେଳେ ଆମେ ସବୁ ପର୍ଦ୍ଦାଫାଶ କରିଦେବା। ଏ ବହୁରୂପୀକି ନେଇ ମିଡ଼ିଆ ସାମ୍ନାରେ ଛିଡ଼ା କରିଦେବା। ତାପରେ ଆପେ ଆପେ ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। କ'ଣ ମୋ କଥା ତମମାନେ ବୁଝିପାରିଲ ତ?
Yes madam.
ତାହେଲେ ଠିକ୍ ଅଛି, ଆଉ ଡେରି କ'ଣ ପାଇଁ କରିବା? ଯ, ତମମାନେ ତମ କାମ କର, ମୁଁ ମୋ କାମ କରୁଛି। ଏସିପି ନୀଳିମା, ତୁ ଯୋଉ ପାଟିରେ ଏତେ ବକର ବକର ହଉ, ସେ ପାଟି ଆଜି ତୋର ବନ୍ଦ। ତୁ ଆଜି ଚାହିଁଲେ ବି ବିଚାରେ କିଛି ବି କହିପାରିବୁନି। ବୁଝିଗଲି, ବୁଝିଗଲି, ତୁ ମୋତେ କିଛି କହିବା ପାଇଁ ଚାହୁଁଛୁ ବୋଧେ। ଚାଲ, ଏବେ ତୋର ଯାହା ଇଚ୍ଛା କହିଦେ, କାହିଁକି ନା ସେମାନେ ଯଦି ମୋ କଥା ମାନି ମିଡ଼ିଆରେ ହଙ୍ଗାମା କରିଦିଅନ୍ତି ତାହେଲେ ସେମାନଙ୍କ ଫ୍ୟୁଚର ତ ବର୍ବାଦ। ଆଉ ତାଙ୍କ ଫ୍ୟୁଚର ବର୍ବାଦ ଦେଖି ତୁ କ'ଣ ନିଜକୁ ସମ୍ଭାଳି ପାରିବୁ? ହଁ, ମନେ ରଖ ବହୁରୂପୀ, ସେମାନେ ହେଉଛନ୍ତି ମୋ ଲୋକ। ତୁ ସେମାନଙ୍କୁ ଏତେ ମୂର୍ଖ ବୋଲି ଭାବିନି। ସେମାନେ ଖାଲି ତୋ ଚେହେରାକୁ ନେଇ କନଫ୍ୟୁଜ ଅଛନ୍ତି। ତୁ ସେମାନଙ୍କ ଆଖିରେ ଧୂଳି ଦେଇ ବେଶୀ ଦିନ ବଞ୍ଚି ପାରିବୁନି ରେ ବହୁରୂପୀ। ସେମାନେ ତତେ ନିଶ୍ଚୟ ଧରିବେ, ଆଉ ସେଇଦିନ ତୋର ଏଇ ହସଟା ପୁରାପୁରି ଝାଉଁଳି ଯିବ। ତୁ ଯେତେ ଚେଷ୍ଟା କଲେ ବି ଏମିତି ଆଉ ହସି ପାରିବୁନି। ତୋ ହସଟା ଲୁହରେ ପରିଣତ ହେଇଯିବ।
ତୁ ମତେ ଚିହ୍ନିନୁ ଏସିପି ନୀଳିମା। ମୁଁ ଧରା ପଡ଼ିବା ଆଗରୁ ଯଦି ତତେ ମାରିଦିଏ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତୁ ମରିବୁ ଏସିପି ନୀଳିମା, ଆଉ ମୋ ହାତରେ ମରିବୁ। ଆଉ ତାପରେ ଏ ସାରା ସହରରେ ଏ ତାନିଆ ହିଁ ରାଜ କରିବ।